ଜୟ ଜଗନ୍ନାଥ, ମୁଁ ରଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଚାଲନ୍ତୁ ବନେଇବା ନରମ ନରମ ସୁଆଦିଆ ଚକୋଲେଟ୍ କେକ୍ ବହୁତ ସହଜ ଉପାୟରେ। ଏଥିପାଇଁ ମୁଁ ଓଭେନ୍ ୟୁଜ୍ କରିନି କି ଏଥିରେ କୌଣସି କୋକୋ ପାଉଡ଼ର, ବେକିଂ ସୋଢ଼ା କି ବେକିଂ ପାଉଡ଼ର କିଛି ବି ୟୁଜ୍ କରିନି। କେମିତି ବନେଇଲି ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ଗୋଟେ ଚକୋଲେଟ୍ ବିସ୍କୁଟ୍ ହାଇଡ୍ ଆଣ୍ଡ ସିକ୍ର। ଆପଣ ଚାହିଁଲେ ଯେଉଁ ପ୍ରକାର ଚକୋଲେଟ୍ ବିସ୍କୁଟ୍ ନେଇପାରିବେ। ତାପରେ ଏଠି ନେଇଛି ମୁଁ ଗୋଟେ ଇନୋ ପ୍ୟାକେଟ୍ଟେ। ତାପରେ ଏଠି ନେଇଛି ଗୋଟେ କଫି ପାଉଡ଼ର ଛୋଟ ପ୍ୟାକେଟ୍ଟେ। ତାପରେ ଏଠି ମଇଦା ନେଇଛି ଗୋଟେ କପ୍। ତାପରେ ଏଇଠି 1/4 କପ୍ ତେଲ ନେଇଛି, ରିଫାଇନ୍ ତେଲ। ତାପରେ ଏଇଠି ନେଇଛି ଗୋଟେ କପ୍ କ୍ଷୀର ଆଉ ଏଇଠି ଗୋଟେ କପ୍ ଚିନିକୁ ପାଉଡ଼ର କରିନେଇଛି। ତାପରେ ଏଇଠି ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇଦେଲି ଏଇଠି ବିସ୍କୁଟ୍ ଆଉ ଏଠି ଗୁଣ୍ଡ କରିନେଲି ବିସ୍କୁଟକୁ। ତାପରେ ଏଠି ମଇଦା ଆଉ ଚିନି ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଧୀରେ ଧୀରେ କରିକି ଏଠି କ୍ଷୀର ପକେଇକିରି ଆମ ମିଶ୍ରଣକୁ ଗୋଳେଇ ନେଲି। ତାପରେ ଆଡ଼୍ କରିନେଲି ଏଥିରେ ତେଲ ଯେଉଁଟା ରଖିଛି, ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ରଖିଥିବା କଫି ପାଉଡ଼ରକୁ ପାଣିରେ ଟିକେ ଗୋଳେଇ ଦେଇକି ସେଇ ମିଶ୍ରଣରେ ପକେଇକି ପୁଣି ଥରେ ଭଲ ଭାବରେ ଗୋଳେଇ ଦେବି। ତାପରେ ଲାଷ୍ଟକୁ ଆଡ଼୍ କରିଦେବି ଏଥିରେ ଇନୋ। ଇନୋକୁ ଲାଷ୍ଟ ଆଡ଼୍ କରିବେ, ମଝିରେ ପକେଇବେନି। ଦେଖନ୍ତୁ, ପକେଇଲା ପରେ ଫେଣ ଉଠିବା ଆରମ୍ଭ କଲାଣି, ଯେଉଁଟାକି ଫୁଲିବାରେ ସାହାଯ୍ୟ କରିବ କେକ୍କୁ। ଏଠି ମୁଁ ପ୍ରେସର କୁକର୍ରେ ତଳେ ମଇଦା ଲଗେଇଦେଲି, ଯେଉଁଥିରେ କି କେକ୍ଟି ଆମର ତଳେ ଲାଗିବନି। ଆଉ ଏଠି ଆମର ମିଶ୍ରଣ ରଖିଛି ଯେଉଁ, ତାକୁ ପକେଇ ଦେଇକି ଉପରେ କାଜୁ ଆଉ ବାଦାମ ଦେଇକି ସଜେଇଦେଲି। ତାପରେ ଲୋ ଫ୍ଲେମ୍ରେ ତାୱା ବସେଇକି ତା ଉପରେ ଦେଇଦେଲି ପ୍ରେସର କୁକର୍ ଆଉ ବିନା ସିଟିରେ ପ୍ରେସର କୁକର୍ ଦେଇକି 45 ମିନିଟ୍ ପାଇଁ ବସେଇଦେଲି। ଦେଖନ୍ତୁ, ଚାମଚରେ ଚେକ୍ କଲା ପରେ ଦେଖନ୍ତୁ ଭଲ କି ରେଡ଼ି ହେଇଯାଇଛି କେକ୍ଟି ଆମର। 45 ମିନିଟ୍ରେ ଆପଣ କେକ୍ ହେଇକି ରେଡ଼ି ହେଇଯିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।